ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଆମେ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆଜି ଗୋଟେ ଦେଖିବା ଗୋଲାପ ଗଛ। ଏଇ ଏପ୍ରିଲ ମାସରେ ଆପଣମାନଙ୍କର ଗୋଲାପ ଗଛ ଗ୍ରୋଥ ହେଉନି କି? ଚାଲନ୍ତୁ ଆଜି ଜାଣିବା ସେ ବିଷୟରେ, କେମିତି କ'ଣ ତାର ପ୍ରତିକାର କରିବା, ଯାହାଫଳରେ କି ଢେର ସାରା ତାର ବ୍ରାଞ୍ଚ ଆସିବ, ବହୁତ ସୁନ୍ଦର ସୁନ୍ଦର କଢ଼ ଆଉ ଫୁଲ ଆସିବ। ଚାଲନ୍ତୁ ଦେଖିବା। ପ୍ରଥମେ ତ ଯେଉଁ ଫୁଲ ଗୁଡ଼ା ଏମିତି ଫୁଟି ସାରିଲାଣି, ଫୁଲର କିଛି ଅଂଶ ତଳକୁ କାଟି ଦିଅନ୍ତୁ। ସବୁ ଏଇ ଫୁଲ ସବୁ କଟିଂ ପ୍ରଥମେ କରିନେବା, ଯାହାଫଳରେ କି ବ୍ରାଞ୍ଚ ସହିତ କଢ଼ ଫୁଲ ଶୀଘ୍ର ଶୀଘ୍ର ଆସିଯିବ। ତା ପୂର୍ବରୁ ଆମେ କଇଁଚିକି ସାନିଟାଇଜର କରିନେବା। ଏଭଳି ଭାବରେ ସାନିଟାଇଜର ଆଗେ କରିନେବା, କାରଣ କୌଣସି ଯେମିତି ଫଙ୍ଗସ୍ ଲାଗିବନି ଗଛରେ। ବିଶେଷ କରି ଗୋଲାପ ଗଛଟା ନିହାତି କରିବେ, କାହିଁକିନା ଗୋଲାପ ଗଛକୁ ଶୀଘ୍ର ଫଙ୍ଗସ୍ ଆଟାକ୍ କରିଥାଏ, ଯାହାଫଳରେ କି ଆସ୍ତେ ଆସ୍ତେ ମରି ମରି ଗଛଟା ଟୋଟାଲ ମରିଯାଏ। ସେଥିପାଇଁ କି ପ୍ରଥମେ ଆଗେ ସାନିଟାଇଜର କରିନେବେ। ଏଇ ସାଇଜରେ ତେର୍ଛା କଟ୍ କରିବେ। ଯୋଉଠୁ ଯୋଉଠୁ କଟିଂ କଲେ, ଯେଉଁ ସିଧାରୁ ଆପଣମାନେ କଟିଂ କରୁଛନ୍ତି, ସେଇ ସିଧାରେ ନିହାତି ଫଞ୍ଜିସାଇଡ଼, ସାଫ ଫଞ୍ଜିସାଇଡ଼ ଦେଇଦିଅନ୍ତୁ, ନହେଲେ ହଳ ଦିଅନ୍ତୁ। ଗଛ ଗୁଡ଼ା ଦେଖନ୍ତୁ, ଆର ପାଚିଲା ମଧ୍ୟ ପଡ଼ିଯାଉଛି ଏ ପତ୍ର। ଅତ୍ୟଧିକ ଖରାରେ ରଖିଲେ ଏମିତି ପତ୍ର ପାଚିଲା ପଡ଼ିଯାଉଛି। ତେଣୁ ଜମା 2-3 ଘଣ୍ଟା ଖରାରେ ରଖନ୍ତୁ, ମାନେ ସକାଳ ଖରାରେ। ତାପରେ ନେଇକି ସେମି ସିଡ଼ିରେ ରଖିଦିଅନ୍ତୁ, ନହେଲେ ଏମିତି କଟିଂ କରିନେବେ। ମୂଳକୁ ସବୁବେଳେ କ୍ଲିନ୍ ରଖିବେ। କଟିଂ କରିସାରିଲା ପରେ ବହୁତ ଲୋକଙ୍କର ଆସ୍ତେ ଡାଳ ମରିବା ସହିତ ଗଛ ବି ଆସ୍ତେ ଆସ୍ତେ ମରିଯାଇଥାଏ। ତେଣୁ ଆମେ ଆଜି କ'ଣ ପ୍ରତିକାର କରିବା, ଯାହାଫଳରେ କି ଗଛ ହେଲ୍ଦି ରହିବ ଆଉ ପତ୍ର ହେଲ୍ଦି ରହିବ, ଫୁଲ ଢେର ସାରା ଆସିବ। କୁଣ୍ଡର ମାଟିକି ସବୁବେଳେ ଏମିତି ଖୁସେଇକିରି ମାଟିକି ତା ମୂଳରୁ କିଛି ଅଂଶ କାଢ଼ି ଦିଅନ୍ତୁ। ଯେମିତି ଦେଖନ୍ତୁ, କିଛି ଅଂଶ କାଢ଼ିକିରି ଗୋଟେ ଖରା ଦେଇ ଦିଅନ୍ତୁ। ଦେଖୁଛନ୍ତି, ମୁଁ ପୁରା ଆକୁ ମାଟି କାଢ଼ି ଦେଇଥିଲି ଆଉ ଖରା ମଧ୍ୟ ଦେଇ ଦେଇଥିଲି ଗୋଟେ। ସେମିତି ଆମେ ସବୁ କୁଣ୍ଡର ମାଟିକି ଏମିତି କାଢ଼ିକିରି ଖରା ଦେଇକି ତାପରେ ଆମେ କ'ଣ ଦେବା? ଚୁଲିର ପାଉଁଶ। ପାଉଁଶ ଏମିତି ଚାରିପଟକୁ ଦେଇଦେବେ। ଏଥିରେ ବହୁତ ସାରା ପଟାସିୟମ ଅଛି, ଗଛ ମୂଳକୁ ମଜବୁତ କରିବ ଆଉ କଢ଼ ଫୁଲ ଆଣିବାରେ ସାହାଯ୍ୟ କରିବ। ଆମେ କ'ଣ କରିବା ନା ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଏଭଳି ଭାବରେ ଦେବା, ସେ ଫଙ୍ଗସ୍ ଲାଗିବନି କି କୌଣସି ଉଇ ଲାଗିବନି କି ପତ୍ର ମୋଡ଼ା ମୋଡ଼ା ହେବନି କି ପତ୍ର ମଧ୍ୟ ପାଚିବନି। ଯେଉଁ ଜାଗାରେ ସବୁ କଟିଂ କଲେ, ସେ ଜାଗାରେ ଫଞ୍ଜିସାଇଡ଼ ନିହାତି ଦେଇ ଦିଅନ୍ତୁ, ନେଲ୍ ପଲିସ୍ ଲଗେଇ ଦିଅନ୍ତୁ, ନହେଲେ ଏମିତି ହଳଦୀ ଦେଇ ଦିଅନ୍ତୁ। ତାପରେ ଆମେ କ'ଣ ଦେବା ନା ଅଣ୍ଡା ଖୋଳ। ଅଣ୍ଡା ଖୋଳକୁ ଆପଣମାନେ ଧୋଇ ଶୁଖେଇ ଗୁଣ୍ଡ କରିନେବେ। ବିଶେଷ କରି କଞ୍ଚା ଅଣ୍ଡା ଖୋଳ ହେଲେ ବହୁତ ଭଲ। ଏଥିରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଫସଫରସ୍, କାର୍ବୋହାଇଡ୍ରେଟ୍ ବହୁତ ମାତ୍ରାରେ ଅଛି, ଯାହାକୁ ଗଛ ମୂଳକୁ ମଜବୁତ କରିବ, ଚେରକୁ ମଜବୁତ କରିବ ଆଉ ବହୁତ ସାରା ଫୁଲ କଢ଼ ଆଣିବ। ସେଇଥିପାଇଁ କି ଯେତେ ରଖିଛନ୍ତି ଗୋଲାପ ଗଛ, ସବୁ ଗୋଲାପ ଗଛରେ ଏମିତି ଏପ୍ରିଲ ମାସରେ ଦିଅନ୍ତୁ। ରେଜଲ୍ଟ ଆସିଯିବ 15 ଦିନ ଭିତରେ। ଯେଉଁ ମାଟିକି ଆପଣମାନେ କାଢ଼ିଥିଲେ, ସେଇ ମାଟି ତା ଉପରେ ଆଉ ଥରେ ଏମିତି ଦେଇଦେବେ। ଆଉ ତାପରେ ଆମେ କ'ଣ ଦେବା? ପଟାସ। ପଟାସ ଗୋଟେ ଚାମଚରେ 1 ଲିଟର ପାଣିରେ ଏମିତି ମିକ୍ସ କରିଦେବେ। ସେଇଆକୁ ଫର୍ଟିଲାଇଜର କରି ସବୁ ଗୋଲାପ ଗଛରେ ଦେବେ। ଇଏ ଢେର ସାରା କଢ଼ ଆଣିବ ଆଉ ଗଛ ବହୁତ ସୁନ୍ଦର ହେଲ୍ଦି ରଖିବ। ଗୋଲାପ ଗଛରେ ନୂଆ ନୂଆ ବ୍ରାଞ୍ଚ ଆସୁଛି, କଢ଼ ପ୍ରଚୁର ଆସୁଛି, ସେଇ ସମୟରେ ଆପଣମାନେ ଏମିତି ପଟାସ କରିକି ଦେବେ। ବ୍ରାଞ୍ଚ କିଛି ନଷ୍ଟ ହେବନି ଆଉ କଢ଼ ଗୁଡ଼ା ଯେଉଁ ଆସୁଛି, କଢ଼ ବି ଝଡ଼ିବନି, ପତ୍ର ମୋଡ଼ା ମୋଡ଼ା ହେବନି କି ପାଚିଲା ବି ମଧ୍ୟ ପଡ଼ିବନି। ସେଥିପାଇଁ ଗୋଲାପ ଗଛକୁ ଯତ୍ନରେ ରଖିବାକୁ ପଡ଼ିଥାଏ। ଆପଣମାନେ ଯଦି ଗୋଲାପ ଗଛ ଲଗେଇଛନ୍ତି, ତାର କେୟାର ନିଅନ୍ତୁ। ଏପ୍ରିଲ ମାସରେ ଢେର ସାରା ଫୁଲ କଢ଼ ଆସିଯିବ ଆଉ ପ୍ରଚୁର ମାତ୍ରାରେ ଫୁଲ ଫୁଟିବ।
ଆଉ ମୋର ଏଇ ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।